ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନେତାଙ୍କ ଅପରାଧିକ ମାମଲାର ତ୍ୱରିତ ନିଷ୍ପତ୍ତି ପାଇଁ ନିର୍ଦ୍ଦେଶ। ନିଜ ଆଡୁ ବିଧାୟକ ସାଂସଦଙ୍କ ମାମଲାର କର ବିଚାର, ସବୁ ହାଇକୋର୍ଟକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ମାଲକାନଗିରି ଜଙ୍ଗଲରୁ ବିପୁଳ ମାଓ ଅସ୍ତ୍ରଶସ୍ତ୍ର ଜବତ। ତୁଳସୀ ପାହାଡ଼ ଗୁମ୍ଫା ନିକଟରୁ ବହୁ ଗୁଳିଗୋଳା ଠାବ। ବିଏସ୍ଏଫ୍ର କମ୍ବିଂ ଅପରେସନ ବେଳେ ମିଳିଲା ମାରଣାସ୍ତ୍ର। ପାହାଡ଼ ନିକଟବର୍ତ୍ତୀ ଇଲାକାରେ ସର୍ଚ୍ଚ ଅପରେସନ ଜାରି। ନୟାଗଡ଼ରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତା ଭର୍ତ୍ତି। ଜଣକୁ ଗିରଫ କରି ତଦନ୍ତ କରୁଛି ଟାମାଟି ପୋଲିସ। ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରାମାଡ଼ ଅଭିଯୋଗ। ଏବଂ ପୁଣି କାଶ୍ମୀର ସୀମାରେ ପାକିସ୍ତାନର ସିଜ୍ ଫାୟାର ଉଲ୍ଲଂଘନ। ସାମ୍ବା ସେକ୍ଟର ରାମଗଡ଼ରେ ରାତି ତମାମ ଗୁଳି ବର୍ଷିଲା ପାକ୍। ପାକିସ୍ତାନ ଆକ୍ରମଣରେ ଜଣେ ଭାରତୀୟ ଯବାନ ଶହୀଦ। ସୀମାବର୍ତ୍ତୀ ଲୋକେ ଭୟରେ ଗାଁ ଛାଡ଼ିବାକୁ ହେଉଛନ୍ତି ବାଧ୍ୟ।